ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ମାଲିକ, ଏଇ ଗାଁରେ ରହିବ ମୋର ମନ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ସରସା ଜାଗା, ଭାଇଚାରାର ଗାଁ ଇଏ। ଏ ଗାଁକୁ ମାଗାନ୍ନା ଆସିଛି, ଗୋଟେ ଚକର କାଟିବ, ଗାଁରେ ଭଲ ମନ୍ଦ ବୁଝିବ। ହଉ ନା, ଚାଲୁନ ନା, ଗାଁରେ ଗୋଟେ ଚକର କାଟିକି ଆସିବା। ରହିଯା ରହିଯା ରହିଯା। ଜୟ ଜଗନ୍ନାଥ। ହଉ ମାଲିକ, ବନ୍ଦ କଣ ହେଲା? ନଗେଇ ଦିଅ, ଦୋଳ ଚାଲିଛି ପରେ। ଜୟ ଜଗନ୍ନାଥ। ମାଗାନ୍ନା ଆସିଛି ମାଲିକ ବ୍ରହ୍ମବରଦା ଗାଁକୁ, ଇଏ ସରସା ଗାଁ, ବଡ ଭାଇଚାରାର ଗାଁ। ଆଉ ତମ ଗାଁ ଭିତରକୁ ଟିକେ ଯିବାନି? ହଉ, ତମ ଗାଁକୁ ଯିବା, ଗୋଟେ ଚକର କାଟିକି ଆସିବା, ଆଉ ଭଲ ମନ୍ଦ ବୁଝିବାନି? ହଁ, ମାଗାନ୍ନା ଆଇଛି, ନଗଦ ବୁଝିବ ନନେ କଟିବା। ଚମ୍ପିଆନ ଟୋକା। ଜୟ ଜଗନ୍ନାଥ। ଏକା ତୋ ଭକତ ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କଣ?
ଚିନ୍ତାମଣି ରାଉତ।
ଚିନ୍ତାମଣି। ସ୍ୱତନ୍ତ୍ର ନାଁଟା ମାଲିକ ପାଇଛ, ଏ ଚମ୍ପିଆନ ଲୋକ ଚିନ୍ତାମଣି। ହଉ ଚିନ୍ତାମଣି ନନା।
ଆଜ୍ଞା।
ପଚାରୁଛି ମାଗାନ୍ନା।
କୁହନ୍ତୁ।
ଚମ୍ପିଆନ ଗାଁ ବ୍ରହ୍ମବରଦା, ଏଇ ଗୋଟେ ଭାଇଚାରାର ଗାଁ ନାଇଁ?
ଆଜ୍ଞା।
ହଁ, ଆପଣ ଗାଁରେ ସବୁ କଣ ଅସୁବିଧା ଅଛି? ସବୁ ସୁବିଧା ଅଛି?
ଆମ ଗାଁରେ ସ୍କୁଲ ଅଛି, ହାଇସ୍କୁଲଟି। ହାଇସ୍କୁଲରେ ଶିକ୍ଷକ ନାହାନ୍ତି।
ସ୍କୁଲର ଅସୁବିଧା କଣ ଅଛି? କଣ 5T ଏତେ ଭଲ କାମ କରୁଛନ୍ତି?
5T ସ୍କୁଲଟା ବିଲ୍ଡିଂଟି ହେଇଛି, କମ୍ପ୍ଲିଟ୍ ହେଇନି ଏଯାଏ।
ଆଚ୍ଛା।
ଆଉ ଅନ୍ୟାନ୍ୟ ଅସୁବିଧା ତ ବହୁତ ଅଛି, ରାସ୍ତାଘାଟ ଦେଖୁଛନ୍ତି ଯେତିକି ହେଇଛି।
ପାଠପଢ଼ା ଠିକ ହଉଛି ନା ନାଇଁ?
ପାଠପଢ଼ା ସ୍କୁଲ ଶିକ୍ଷା ସହାୟକରେ କ'ଣ ପାଠପଢ଼ା ହେବ?
ସୁକାନ୍ତ ବଢିଆ, ପୁରା ଶାନ୍ତ। ନନେ, ତମ ଗାଁରେ ପାଣି ସମସ୍ୟା ଅଛି?
ନାଇଁ, ପାଣି ସମସ୍ୟା ନାହିଁ କିଛି।
ଭରା ପାଣି?
ଭରା ପାଣି ଅଛି, ହଁ।
ଆଉ କଣ ତମ ଗାଁ ପାଖରେ କୋଉ ନଦୀ ଅଛି କି?
ବ୍ରାହ୍ମଣୀ।
ବ୍ରାହ୍ମଣୀ। ଆଲୋ ବୋପାଲୋ, ଭରା ପାଣି। ହଉ ନନା, ଆଗକୁ ଆସୁଛି ଇଲେକ୍ସନ, କଣ ତମ ଆକ୍ସନ?
ହଁ। ଆଜ୍ଞା। ଆମର ଆକ୍ସନ ଆଉ
କଣ ମାଲିକ ଟିକେ ଖୋଲିକି କହୁନ, ଢୋକି ଦଉଛ ଏ ନନା। କଣ ଟିକେ ଖୋଲିକି କୁହ, ଭିଡିକି କୁହ।
ବିଡ଼ି କ'ଣ କହିବା?
କଣ ନନା ଟିକେ ଜାକି ଦଉଛ? ନାଇଁ, ଟିକେ କହୁଛ, ଏତେ ଲୋକ ଅଛନ୍ତି ମାଲିକ, ତମ ଗାଁ ସରସା ଗାଁ, ଟିକେ ଖୋଲିକି କୁହ।
ଆମ ବିଜେଡ଼ି ଆସିବ।
ପୁରା ଭାବିଥିଲେ ନଗଦ ଦେଇଦେଲେ। ଆଗକୁ ଆସୁଛି ଇଲେକ୍ସନ, କଣ ତମ ଆକ୍ସନ?
ପ୍ରାର୍ଥୀ ଦେଖି ଭୋଟ ଦେବା।
ହ ହ ହ, ତାଙ୍କର ଟିକେ ଚଏସ୍ ଗୁଣ ଅଛି। ହଉ ନନା, ଆମେ ମାଲିକ ପିନ୍ଧିଛୁ ଧୋତି, କଣ ଭୋଟ ଦବନି?
ହୁଁ, ନିଶ୍ଚିନ୍ତ।
ଖାଲି ସାର୍ଟ ପିନ୍ଧାକୁ ଦବ?
ନା, ଧୋତି ବାଲାକୁ ଦିଆଯିବ।
ଦିଆଯିବ?
ଧୋତି ବାଲା ବି ଓଡ଼ିଶାରେ କେହି ନାହାନ୍ତି ଆଉ।
ଆଉ ନାହାନ୍ତି। ବିଜୟ କୁମାର ଜେନା, ତମର ସବୁବେଳେ ବିଜୟ।
ବିଜୟ।
ହଁ, ଆପୋଲୋ ଭରା ପାନ ନନା ଖାଉଛ ବୋଧେ?
ଖାଉଛି।
ହଁ।
ପାନ ଖାଏ।
ଆଗରେ ଯୋଡ଼ିଏ ଅଛି ଆଉ ତୁମର ନାହିଁ ଆଉ। ହଉ ନନା, ତମ ଗାଁ କୋଉଠି?
ଆମ ଗାଁ ବନ୍ଧଟିଅ।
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 ତମେ ଏ ପଞ୍ଚାୟତରେ କଣ କରୁଛ?
ଏ ପଞ୍ଚାୟତରେ ଶୁଣିଲି ମାଗାନ୍ନା ଆସିଛି ବୋଲି ପଳେଇ ଆସିଲି ଆଉ।
ଆଗକୁ ଇଲେକ୍ସନ ଆଉଛି।
ଆଉଛି।
ହଁ, କୁଆଡେ ଦବ ଭୋଟ?
ଦେବା।
କଣ ବିଚାରିକି ଦବ ନା ଏମିତି ଗୋଟେ ଖାଲି କହିଦଉଛ ମା?
ହଁ, ଯୋଉଥିରେ ଦବା କଥା ଦମୁ ଆଉ।
ହଁ, ଆଉ କହିବନି ମାଗାନ୍ନାକୁ?
କହିମୁ କାହିଁକି?
ହଉ, ଜୟ ଜଗନ୍ନାଥ। ଆଗକୁ ଆସୁଛି ଇଲେକ୍ସନ, ତମ ଆକ୍ସନ କଣ?
ଦବା ଭୋଟ, ଦବା ଭୋଟ।
ହଁ, ଇରେ ବାପଲ, ଭୋଟ ବେଳେ ଆବାଜ ଅଲଗା ଆଇଲା।
ହଁ।
ଦବା ଭୋଟ?
ଦବା ଭୋଟ।
ହଁ।
ହଁ, ଦବା।
ହଁ, ଆଉ କୁଆଡ଼େ ଦବା କହୁନ?
ତମେ ଯୁଆଡ଼େ ଆମେ ସିଆଡ଼େ।
ଇଲୋ ବାପଲୋ, ମାଗାନ୍ନା ଯୁଆଡ଼େ ତମେ ସିଆଡ଼େ।
ହଁ।
ହଉ, ଜୟ ଜଗନ୍ନାଥ। ଆଚ୍ଛା, ତମ ଗାଁରେ କ'ଣ ସମସ୍ୟା ଅଛି? ପାଣି ଫାଣି ଠିକ ସେ ମିଳୁଛି ତ?
ହଁ, ପାଣି ମିଳୁଛି।
ପିଇବା ପାଣି ସମସ୍ୟା କିଛି ନାହିଁ?
ହଁ, ନା।
ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ପାଖରେ ଡାକ୍ତରଖାନା ଅଛି?
ସମସ୍ତଙ୍କର ଭଲ ଅଛି। ହଁ, ପାଖରେ ଡାକ୍ତରଖାନା ଅଛି।
ଅଛି, କୋଉଠି ଅଛି ଲୋ ମା?
ଏଇ ବିଡ଼ି ମେଡ଼ିକାଲ।
ହଁ, ସେଇ ଡାକ୍ତରଖାନା ଅଛି।
ହଁ, ଆଉ ଭଲ ଡାକ୍ତର ନାହିଁ।
ଆଉ ଭଲ ଡାକ୍ତରଖାନା ନାହିଁ? ଭଲ ଡାକ୍ତର କାହିଁ କହୁନୁ ତ ସେ କଥା, ଜାକି ଦଉଛୁ କାହିଁକି?
ଭଲ ଡାକ୍ତର ନାହାନ୍ତି, ଆଉ ଖାଲି ବିଡ଼ି ମେଡ଼ିକାଲ ଅଛି ଆଉ।
ହଁ, ଆଗକୁ ଆସିବା ଇଲେକ୍ସନ।
ହଁ।
ହଁ, ଭୋଟ ଦବ ଟି?
ହଁ।
ହଁ, କୁଆଡ଼େ ଦବ?
କୁଆଡ଼େ ଦେମି, ମନ ଯେଉଁଠି ହେବ ଦେମି ଆଉ।
ମନ ଯୋଉଠି ହବ ଦବ, ହଉ, କିନ୍ତୁ ଭୋଟ ଦବ।
ହଁ।
ହଉ, ପଙ୍କଜ ବିଶ୍ୱାଳ। ଓହୋ ମାଲିକ, ଚମ୍ପିଆନ ନାଁଟେ ପାଇଛି ଏ ପଙ୍କଜ।
ଆଜ୍ଞା। ଆଜ୍ଞା।
ଆଉ ପାଠ ସାଠ ପଢା ହଉଛି ନା ପଢା ଛାଡ଼ିଦେଲେଣି?
ନାଇଁ, ପଢ଼ା ଛାଡ଼ି ଦେଇଛି।
ଆଉ ନନା ଭରା ପାନ ଖାଉଛ?
ବିଜନେସ୍। ଆଜ୍ଞା।
ଆଁ, ହଁ, ଇଏ ଚୁଟି କ'ଣ ଏ ଅବିର ଖେଳରେ ନା କ'ଣ ଇଏ?
ଆଜ୍ଞା। ହଁ, ହୋଲି ପାଇଁ ଅବିର ଖେଳ।
ହୋଲି ପାଇଁ ନା ଇଏ ପରମାନେଣ୍ଟ କେସ୍?
ନାଇଁ।
ଆଁ, କି କଥା ମାଲିକ!
ନାଇଁ। ଆଜ୍ଞା।
ମୁଁ ଦୂରରୁ ଏଇ ତମେ କୋଉଠି ହଜିବନି।
ନା।
ହେ, ନଗଦ ଦେଖାଯିବ ଆଉ ଲାଲ ଟୋକା ଆଉ।
ଆଜ୍ଞା।
ହଉ, ଏଥର ଭୋଟ ଦବ ଟି?
ଆଜ୍ଞା।
କୋଉଠି ଦବ?
ଦେଖିବା, ଭଲ ପ୍ରାର୍ଥୀ ଦେଖିଦେବା।
ଭଲ ପ୍ରାର୍ଥୀ ଦେଖି ଦବ।
ଆଜ୍ଞା।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ଆଜ୍ଞା, ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶା ପରିବର୍ତ୍ତନ ଚାହୁଁଛି, ଆମେ କ'ଣ।
ଆରେ ବାବା, ଅମୂଲ୍ୟ, ବଢିଆ, ବହୁମୂଲ୍ୟ। ହଉ ମାଲିକ, ଆପଣ ଗାଁକୁ ଆଇଛି ମାଗାନ୍ନା, ଆପଣ ଗାଁରେ ସବୁ ସମସ୍ୟା କ'ଣ ଅଛି?
ସମସ୍ୟା ତ ବହୁତ ଅଛି, ତା ଭିତରୁ ବହୁତ ସୁଧୁରି ଗଲାଣି। ଏବେ ଠିକ୍ ଠାକ୍ ଗାଁ ଚାଲିଛି ଆଉ ଭାଇଚାରାର ଗାଁ ଆମର ଆଉ।
ଆଚ୍ଛା, ଆପଣ ଗାଁରେ ସ୍ୱାସ୍ଥ୍ୟ ସମସ୍ୟା ଅଛି?
ଅଛି।
ମେଡିକାଲ ପାଖରେ ଅଛି?
ମେଡ଼ିକାଲ ନାହିଁ ପାଖରେ, ସେଇଟା ଗୋଟେ ହେଉଛି ମୁଖ୍ୟ ସମସ୍ୟା। ମେଡ଼ିକାଲ ଏଠି ନାହିଁ। ଯଦି ଅଛି ସେଠି ଡକ୍ଟର ବି କେହି ରହୁନାହାନ୍ତି।
ଆଚ୍ଛା କାନୁନ ନା, ତମର ସ୍ୱାସ୍ଥ୍ୟ ସମସ୍ୟା ଏଠି ଭରା?
ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟ ସମସ୍ୟା ସେଇଟା, ଆଉ ଡ୍ରେନ୍ ସମସ୍ୟା।
ଓହୋ, ନିଷ୍କାସନ ପାଣି କୋଉଠି ହେଇପାରୁନି।
ପାଣିର ଗୋଟେ ପକେଇଲେ ପାଣିର ସୁବିଧା ଡ୍ରେନ୍ ନାହିଁ କି ମୁଖ୍ୟ ଡାକ୍ତରଖାନାର ଅସୁବିଧା। ଏତେ ଲୋକ ସଂଖ୍ୟା ଭିତରେ ଗୋଟେ ଏମର୍ଜେନ୍ସି ପଡ଼ିଲେ ଆମେ ଯାଜପୁର ଦୌଡ଼ୁଛୁ, କଟକ ଯାଉଛୁ, ନହେଲେ ଏଇଠି ନାହିଁ ସୁବିଧା କିଛି।
ଓହୋ, ଏଇଟା ଆଗକୁ ଆସୁଛି ଇଲେକ୍ସନ, କ'ଣ ତମ ଆକ୍ସନ?
ମୁଖ୍ୟ ସମସ୍ୟା ଏଇଟା। ହଁ, ସେଇଥିରେ ଆମେ ଠିକ୍ ନେତା ବାଛିବୁ, ଯିଏ କରିପାରିବ ଆମର ସମସ୍ୟାର ଦୂର।
ବାহ, ତାଙ୍କର ଯିଏ ସମସ୍ୟାର ସମାଧାନ କରିପାରିବ ନା ତାକୁ ବାଛିବେ।
ହଁ, ଠିକ୍ ଅଛି ସାର୍।
ହଉ, ରହିଲେ।
ଜୟ ଜୟ ଜୟ।
আমি কি রূপ হেরিনু মধুর মূরতি, পীরতি রসের সার গো, হেন লয়া মনে এ তিন ভুবনে তুলনা নেই কয়ার গো। সখী তার তুলনা কি বাদিব হগো, তার তুলনা তারি কাছে আমি তার।
ଅହ, ଆଚ୍ଛା, ବାংলা ନଦିଆ ଜାଣ କି?
হ্যাঁ, বাংলা।
বাংলায় নদিয়া দয়াল গৌর হে, ওই লোহটা দিউন।
এ তো বাংলা। হ্যাঁ, লটা বললে বলে ল দেবো না।
অ, আরে 75টা কীর্তন মণ্ডলীর সমস্যার সমাধান করেছে মুখিয়ায়।
হ্যাঁ। হ্যাঁ।
ଆଜ୍ଞା।
ଆପଣ କୀର୍ତ୍ତନ ମଣ୍ଡଳୀରେ ସରସା ନାଚୁଥିଲେ ମୁଁ ଦେଖିଛି।
ନାଇଁ, କୀର୍ତ୍ତନ ସରସା ନାଚ ସେଗୁଡ଼ା ସବୁ ଅଛି ଆଜ୍ଞା।
ଆଉ ହଁ, ଜଡ଼ିଆ କୀର୍ତ୍ତନ ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ ଆମର ଭାଇଚାରା ବାନ୍ଧିକି ରଖିଛେ ଗାଁରେ, ନାଇଁ?
ଆଜ୍ଞା, ଅଛି ସେଟା ଆଜ୍ଞା।
ଆପଣଙ୍କର ଇଲେକ୍ସନ ଆଗକୁ ଆସୁଛି, ଏ କ'ଣ ଆପଣଙ୍କର ଆକ୍ସନ ଟିକେ କହୁନ।
ଆଜ୍ଞା। ପ୍ରାର୍ଥୀ ଦେଖି ଚୟନ କରିବା ଆଉ।
ହଁ, ମାନେ ଭଲ মানুষ আপনার সমস্যার সমাধান যে କରିପାରବେ।
ଆଜ୍ଞା, ଦେଖିବା ପ୍ରାର୍ଥୀ ଭଲ ଦେଖିକି ଆଉ। ହଁ ହଁ, ବରିଟା ତ ସବୁବେଳେ ଖେଚୁଡ଼ି ହେଇକି ଅଛି, ତାର ଯାହା ଇଏ ହେବ ଆଉ ତା ଦେଖିକି ପ୍ରାର୍ଥୀ ଚୟନ କରିବା ଆଉ।
ଆହା, ଏ ଆଗକୁ ଆସୁଛି ଇଲେକ୍ସନ, କ'ଣ ତମ ଆକ୍ସନ?
ଦେଖିବା, ମାନେ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବୁ। କ'ଣ ସେ ସମସ୍ୟା ଆମର ସବୁ ଦୂର କରିପାରିବ, ସେଇଭଳିଆ ସବୁ ଆମେ ପ୍ରତିଶ୍ରୁତି ନେଲା ପରେ ତାକୁ ଦେବୁ।
ହଁ, ଆଗକୁ ଇଲେକ୍ସନ ଆଉଛି, କାହାକୁ ଭୋଟ ଦବ?
ଯିଏ ଆଇଲେ ମୋର ସମସ୍ତେ ଖୁସି।
ଆଚ୍ଛା, ଏ ଝାରସୁଗୁଡ଼ାରେ ଭୋଟ ଦଉଛ ନା ଏଇଠି ଦଉଛ ନା ଦିଆଡ଼େ ଅଛି ତମର?
ମୁଁ ନାଇଁ, ଦିଆଡ଼େ ଅଛି।
ଦିଆଡ଼େ ଅଛି ନା କ'ଣ?
ନିରୁପମା ନାୟକ।
ନିରୁପମା ନାୟକ, ଘର କୋଉଠି?
ଆଜ୍ଞା, ବନ୍ଦଡ଼ିଓ।
ବନ୍ଦଡ଼ିଅ।
ଆଜ୍ଞା।
ବଢିଆ। ସାଇକେଲ ଯାଉଛୁ ମା?
ଆଜ୍ଞା, ସାଇକେଲରେ ଚାଲି ଚାଲିକିନା।
ହଁ, First year.
ଆଜ୍ଞା।
ବଢିଆ। ଖୁଦୁରୁକୁଣୀ ଓଷା ଏଥର କରିଥିଲୁ ମା?
ହଁ ହଁ।
ହଁ, ଗୀତ ମନେ ଅଛି ନା କେମିତି?
ହଁ, ସେମିତି ଆଉ।
ମୁଁ ମଙ୍ଗଳାଙ୍କୁ ଏମିତି ଗୋଟେ ସେମିତି ଆଉ ଏଇଟା ଗୋଟେ ନାଇଁ ନାଇଁ, ତୁ ପଦେ କହ।
ହଁ, ସେମିତି 2-3 ପଦ ମନେ ଅଛି ଆଉ।
ବନ୍ଦ ଇ ଦେ
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବା ଆଉ ଭୁଲି ହେବନି।
ଆଉ ବୋଲି ହବନି, ମାନେ ମଙ୍ଗଳାଙ୍କ ଗୀତ ଆଉ ବୋଲି ହବନି।
କାଳିଆ ହେଇଯିବ କାଳେ ଟିକେ ଗୋରା, ତା ପାଇଁ ନିତି ନିତି ହୁଏ ଚନ୍ଦନ ଘୋରା।
ଆହା ହା,
ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନିତି ନିତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା, ସେ ରାଧା ନା ମୀରା।
ନା ମୀରା, ବାহ, ବଢିଆ, ଜୟ ଜଗନ୍ନାଥ। ମନ ଦେଇ ପାଠ ପଢୁଛ ଟି?
ଜୟ ଜଗନ୍ନାଥ। ଆଜ୍ଞା ସାର୍।
ତମ ସ୍କୁଲରେ ଯେତେବେଳେ ପଢୁଥିଲ କଣ ପ୍ରାର୍ଥନା ଗାଉଥିଲ?
ଆହେ ଦୟାମୟ।
ଗାଇପାରିବ? ମନେ ଅଛି? ଗାଇଲ ଟିକେ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ନୀଳା ସବୁଠାରେ ପ୍ରକାଶ।
ବାহ, ବଢିଆ, ପାଠ ଭଲ ପଢୁଛ ଟି?
ଆଜ୍ଞା।
ହଁ, ଆମର ଯୋଉ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି ଗାଇଲେ ମା, ତାଙ୍କର କବି କିଏ, ସେ ଲେଖିଥିଲେ କିଏ ଜାଣିଛ?
ନାଇଁ।
ମନେ ପଡୁନି ନା? ସେ କାଳଜୟୀ କବି ରାମକୃଷ୍ଣ ନନ୍ଦ। ଏବେ ମନେ ରହିବ?
ବିଦ୍ୟାଧର ପାଢ଼ୀ।
ବିଦ୍ୟାଧର ପାଢ଼ୀ। ଓ ଭରା ବିଦ୍ୟା ହଉଥିବ ତୋର।
ସେମିତି ନାହିଁ।
ଆଉ ଗୋଟେ ଚମ୍ପିଆନ ଦାଢି ଫାଡି ମାଲିକ ରଖିଛୁ ଏ। ଆଁ, ସରସା ଟୋକା ମାଲିକ। ଆଉ କଣ ବିନା ହେଲମେଟରେ ଗାଡି ଚଢାନ୍ତିନି ନା?
ନାଇଁ, ଚଢ଼ନ୍ତି, ଆମ ଘର ପାଖରେ ଟିକେ ଆସିଥିଲୁ ଏଠିକି ଦୋକାନକୁ।
ହଁ ଆଜ୍ଞା ନନା, ଟିକେ ରହୁନ ନା। ବିନା ହେଲମେଟରେ ଗାଡି ଚଲଉଛ, ତମେ ଷ୍ଟୁଡେଣ୍ଟ ହେ, ତମଠୁ ଦେଖିଲେ ଲୋକ ଶିଖିବେ ନା ନାଇଁ? ଆଁ, ହେଲମେଟ ପିନ୍ଧିବ। ଆଁ, ଷ୍ଟାର୍ଟ ବନ୍ଦ ହେଇଯାଉଛି।
ନମ ନମ ସିଂହ ବାହିନୀ ମା ଜୟ ମଙ୍ଗଳା।
ଆଜି ନମ ନମ ସିଂହ ବାହିନୀ ମା ଜୟ ମଙ୍ଗଳା।
ହିଲୋ ଗଳାରେ ତୋ ପାଉଛି ମା ମନ୍ଦାର ମାଳା।
ଆଜି ଗଳାରେ ତୋ ଶୋଭା ପାଉଛି ମା ମନ୍ଦାର ମାଳା।
ଆଜି ମନ୍ଦାର ମାଳା ତୋ ଗଳାରେ କି ଶୋଭା ଦୁଶଇ।
ଆଜି ମନ୍ଦାର ମାଳା ତୋ ଗଳାରେ କି ଶୋଭା ଦୁଶଇ।
ଆଜି କୈଳାସ ଖଣ୍ଡରେ ରହିଲୁ ଶିବ ପାର୍ବତୀ ତୁଇ।
ଆଜି କୈଳାସ ଖଣ୍ଡରେ ରହିଲୁ ଶିବ ପାର୍ବତୀ ହୋଇ।
ଦିନେ ତାକୁ ପଚାରିଲେ ବନମାଳୀରେ।
ତାକୁ ପଚାରିଲେ ବନମାଳୀରେ।
ତାକୁ ପଚାରିଲେ ବନମାଳୀରେ।
ତାକୁ ପଚାରିଲେ ବନମାଳୀରେ।
ମାହି କିସ ବୋଝ ତୋର ମୁଣ୍ଡେ ଲୋ।
ମାହି କିସ ବୋଝ ତୋର ମୁଣ୍ଡେ ଲୋ।
କହ ମୋର ଆଗେ ଲୋ।
ଖୋଲି କହ ମୋର ଆଗେ ଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ରଞ୍ଜିତ କୁମାର ଦାସ।
ରଞ୍ଜିତ କୁମାର ଦାସ।
ଆଜ୍ଞା।
ଚମ୍ପିଆନ ନାଁଟେ ନନା ପାଇଛନ୍ତି ରଞ୍ଜିତ। ବଢିଆ, କି ଗୀତ କିଓ, ଗୀତ ମନେ ପଡିଯାଉଛି ଆପଣଙ୍କର ଗୋପାଳଙ୍କର ଏଇ ଯୋଉ ଗୀତ, ଲଉଡି ଖେଳ ଗୀତ।
ଆଜ୍ଞା।
ବଢିଆ। ଏ ବାଡି ଖେଳ ମୁଁ ଦେଖିଛି କେବଳ ଯାଜପୁର ଜିଲ୍ଲାର ମେଳନରେ ବେଶୀ ହୁଏ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆପଣ କଣ କରନ୍ତି?
ବ୍ୟବସାୟ କରେ, ସଙ୍ଗୀତକୁ ଆପ୍ରାଣେ ଭଲ ପାଏ।
ବଢିଆ। ତାହେଲେ ନନା ଜଗନ୍ନାଥଙ୍କ ଜଣାଣ ଆଗ ଗୋଟେ ହେଇଯାଉ।
ଛାଡ଼ିବୁ ନାହିଁ ପଦ, ଛାଡ଼ିବୁ ନାହିଁ, ଛାଡ଼ିଲେ ଶ୍ରୀକୃଷ୍ଣ ନାମ, ଛାଡ଼ିଲେ ଶ୍ରୀକୃଷ୍ଣ ନାମ,
ଆହା,
ଆଉ ପାଇବୁ ନାହିଁ, ଛାଡ଼ିବୁ ନାହିଁ ପଦ, ଛାଡ଼ିବୁ ନାହିଁ।
ବଢିଆ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତ ଭାଇଚାରା ରୁହେ।
ଆଜ୍ଞା।
ଏଇଭଳି ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖନ୍ତୁ।
ଆଜ୍ଞା।
ଆଁ?
ଆଜ୍ଞା।
ବଢିଆ। ଆଗକୁ ଆସୁଛି ଇଲେକ୍ସନ।
ଆଜ୍ଞା।
କଣ ତମ ଆକ୍ସନ?
ଯଦି ମଦକୁ ଯିଏ ନିବାରଣ କରିଦେବ, ନିଶାକୁ ଯିଏ ନିବାରଣ କରିଦେବ, ସେ ହିଁ ଜୟଯୁକ୍ତ ହେବା ଦରକାର।
ବଢିଆ କଥାଟେ ନନା କହିଲେ, ନିଶା ନିବାରଣ ନିହାତି ଦରକାର।
ଦରକାର।
ନାଇଁ?
ଯୋଉ ସରକାର, ଆମେ ତାଙ୍କ ପଛରେ।
ଆଏ କାଳିଆ, ତୋ କାନ କେତେ ସଫା।
ସବୁବେଳେ ତେଲ ପକଉଛି ଅଧିକ।
ହଁ, ଚମ୍ପିଆନ ଟୋକା ତୁ। ଏ ଆଗକୁ ଆସୁଛି ଇଲେକ୍ସନ, କଣ ତୋ ସିଲେକ୍ସନ?
ନନା, ଇଲେକ୍ସନ କଥା ଟିକେ ମୁଁ ଚାପି ହଉଛି।
ଢୋକି ଦଉଛୁ କାଇଁ, ଖୋଲିକି କହୁନୁ ମାଲିକ।
ନା।
ଆଗକୁ ଇଲେକ୍ସନ, କଣ ତମ ଆକ୍ସନ?
ଇଲେକ୍ସନରେ ଆକ୍ସନ ଏଇଆ ନୁହେଁ, ଯେଉଁ ସରକାର ସ୍ୱାସ୍ଥ୍ୟ ଶିକ୍ଷାକୁ ପ୍ରାଧାନ୍ୟ ଦେବ, ଆମେ ସେଇ ସରକାର ସହିତ ଯିବୁ।
ପରିବର୍ତ୍ତନ ଚାହୁଁଛ?
ପରିବର୍ତ୍ତନ ଚାହୁଁଛୁ।
ନନା ଜାକିଥିଲେ, ଏବେ ପୁରା ଖୋଲା କରିଦେଲେ। ମା ନାଁ କଣ ଲୋ?
ଲତାମଣି ଦାସ।
ଲତାମଣି ଦାସ। ବୟସ କେତେ ହେଲାଣି ମା?
90।
90। ଯାହା ହଉ, ମା ମୋର ବାଡି ଧରିକି ଚାଲିଛି, ଘର କାମ ଧନ୍ଦା ଆଉ କରିପାରୁନଥିବୁ। ହଁ, ବୁଢୀ ହେଇଗଲୁଣୁ। ହଉ, ଜଗନ୍ନାଥ ମା ତତେ ଭଲରେ ରଖନ୍ତୁ।
ଆମ କାଳିଆ ମୋ ପାଖରେ ଥା, ମୋ ଜୀବ ଗଲାବେଳେ କାଳିଆ ତୁ ମୋତେ ନିର୍ମାଇତ ଦଉଥା।
ଓହୋ
ଜୀବ ଚାଲିଗଲେ କାଳିଆ ତ ତୋ ବଡ଼ ଦେଉଳକୁ ଯା, ତୋ ବଡ଼ ଦେଉଳକୁ ତୁ ମୁଁ ତୋ ସିଙ୍ଗି ଦୁଆରେ ରହିବି, ସିଙ୍ଗି ଦୁଆରେ ରହି ତୋ ଗୀତା ପାଠ ଶୁଣୁଥିବି।
ଓହୋ,
ତୋ ଗୀତା ପାଠ ମୁଁ ଶୁଣିନା କାଳିଆ ବୈକୁଣ୍ଠପୁର ଯିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ବର୍ଷା ରାଣୀ ବଟ।
ବର୍ଷା ରାଣୀ ବଟ।
ବଟ।
ହଁ, ବଢିଆ। ଏଥର ଖୁଦୁରୁକୁଣୀ କରିଥିଲୁ?
ଆଜ୍ଞା।
ଆଁ ହଁ, ସତରେ ଖୁଦୁରୁକୁଣୀ ଗୀତ ଜାଣିଛୁ ଟି?
ଆଜ୍ଞା।
ଟିକେ ଗାଉନୁ।
ଜଗତ ନନ୍ଦିନୀ ଜୟ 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 ମାଗୋ ବିଘ୍ନ ବିନାଶିନୀ ଜୟ।
ଓହୋ, ମନେ ଅଛି ତ?
ଆଜ୍ଞା।
ଆଁ, ସବୁ ବର୍ଷ ମା ମଙ୍ଗଳାକୁ ପୂଜା କରୁଥିବୁ, ପାଠ ପଢୁଛୁ ମା?
ଆଜ୍ଞା। ଆଜ୍ଞା।
ମନ ଦେଇକି ପାଠ ପଢୁଥିବୁ।
ଆଜ୍ଞା।
ଆଁ, ଏଥର ଭୋଟ ମା ଦବୁଟି? ଆଁ ହଁ, କୁଆଡ଼ିକି
କୁଆଡ଼େ ଦେମି?
ଲାଜେଇ ଯାଉଛ ମା? ମତେ କହୁନ, ମାଗାନାକୁ କହିବାର ଅସୁବିଧା କଣ ଅଛି?
ଆଉ ତୁମକୁ ଦେମି ଆଉ।
ମତେ ଦବ? ଆଉ ମୁଁ କୋଉ ଠିଆ ହେଇଛି, ମତେ ଦବ? ହଉ, ଆଗକୁ ଇଲେକ୍ସନ ଆଉଛି, ଭୋଟ ଦବ ଟି?
ହଁ, ଦବା ଆଉ ଦବାନି ଆଉ।
କୁଆଡ଼ିକି ଦବ?
ଦେଖିବା, ଯାହାକୁ ମନ ହବ ତାକୁ ଦବା।
ହଁ, ଆପଣ ଗାଁରେ ସବୁ ସମସ୍ୟା କଣ ଅଛି?
ସମସ୍ୟା ତ ବହୁତ ଅଛି, ଯିଏ ରାଜନୀତିଆ ଜାଣିଥିବେ। ଆମର ଘର ରହିବା ଲୋକ, ଆମେ ରୋଷେଇ କରି ଖାଇବା।
ତମ ଗାଁକୁ ତମ ଘରକୁ ପାଣି ଆସୁଛି ଲାଇନରେ?
ହଁ, ଆସୁଛି।
ଆଗକୁ ଇଲେକ୍ସନ ଆସୁଛି, ତମ କଣ ଆକ୍ସନ?
ଇଲେକ୍ସନ ଆସିଲା ମାନେ ଆମ ସବୁ ବିଜେପିକି ଯିବୁ ଆଉ।
ହଁ, ପରିବର୍ତ୍ତନ।
ହଁ ହଁ।
ଇଲେକ୍ସନ ରିଆକ୍ସନ କଣ?
ଇଲେକ୍ସନ କ'ଣ, ଗୋଟେ ଦମୁ ମୋଦିକୁ ସେଣ୍ଟର MP vote, ଗୋଟେ ଦମୁ ନବୀନକୁ MLA vote.
ହଁ, ଏମିତି ବାଛିଛ? ଆରେ ବାପଲୋ, ଏଥର ଲଉଡ଼ି ଖେଳିଥିଲ?
ଆଜ୍ଞା।
ହଁ।
ହଁ, ଆଉ ଟିକେ ଲଉଡ଼ି ଗୀତ ଗୋଟେ ହଉ।
କଳସୀ କାଖେଇ ଯାଉ ତୁ କା ଘର ବୋଉଲ, ନାଲି ଓଠ ତଳୁ ତୋର ଝରି ପଡ଼େ ମଉଲ।
ବାহ,
ଏଇ ନେଳିଆ ବ୍ଲାଉଜ ତଳେ ଦୁହି କୁଚ ନୁଚାଇ, ମୋରାଳେ ଗୋ ମନ ଯାହୁ ନୀତିମକୁ ନଚାଇ।
ଓ ଯା ବୁଲି ଯା।
ଏ ଯା ହଲି ଯା ନା କୋଢଣା ପାଖରେ ଫେରି ଫେରି ଚାଉଲ, କଳସୀ କାଖେଇ ଯାଉ ତୁ କା ଘର ବୋଉଲ।
ଆହା,
ଗୋରା ଦେହେ କଳା ଶାଢ଼ୀ ଦୁଶେ ଭାରି ମଉଜ, ଝୁମୁରୁ ଝୁମୁରୁ ବାଜେ ପାଦେ ଭଲ ପାଉଜ। ଅବିଆରି ଟୋକା କର କଲିଜା ତୁ ଖାଉଲ, କହ ଗୋରି ତୋର କେତେ ଯୌବନ।
ବାহ, ବଢିଆ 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 ବଢିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଲିକ, ଆଗକୁ ଇଲେକ୍ସନ ଆଉଛି ପରା, କଣ ତମେ ଆକ୍ସନ ଟିକେ କହୁନ?
ଇଲେକ୍ସନ୍ ତ ଭୋଟ ଦେବୁ ସତ, କିନ୍ତୁ ଲୋକ ଦେଖିକି ଆମେ ଭୋଟ ଦେବୁ ଆଉ।
ହଁ, କ୍ୟାଣ୍ଡିଡେଟ୍ ପରଖିବ ଆଗ।
କ୍ୟାଣ୍ଡିଡେଟ୍ ଆମେ ଦେଖିକି ଭୋଟ ଦେବୁ।
ଆପଣ ଗାଁ ଆସିଲି, ବଢିଆ ଲାଗିଲା ଏ।
ନିଶ୍ଚିତ ନିଶ୍ଚିତ, ଆମ ଗାଁ ଭାଇଚାରା, ହିନ୍ଦୁ ମୁସଲିମର ଭାଇଚାରା ଆମ ଗାଁରେ ରହିଛି।
ବଢିଆ ଭାଇଚାରା ଆପଣଙ୍କ ଗାଁରେ ଅଛି। ହଁ, ବ୍ରହ୍ମବରଦା ନାଁ ଅଛି, ଇସ୍ତମା ହେଇଥିଲା, ଲୋକ ମନେ ରଖିଥିବେ ଆଉ।
ଆଉ ନା ଆଜ୍ଞା, ୱାର୍ଲଡ କନଫରେନ୍ସ ଗୋଟେ ହେଇଥିଲା ଯୋଉଟା ଇସ୍ତମା ଆମର।
ହଁ, ଆଗକୁ ଇଲେକ୍ସନ ଆଉଛି ସାର୍, ଆପଣଙ୍କ ଆକ୍ସନ କଣ ଟିକେ କହୁନାହାନ୍ତି?
ଇଲେକ୍ସନ ବିଷୟରେ ଆମେ କିଛି ଜାଣିନାହୁଁ, ଇଲେକ୍ସନ ବିଷୟରେ ଆମେ କିଛି କହିବୁ ନାହିଁ।
ଘୋଷଣା ହେଇଛି ପୁରା, ଇଲେକ୍ସନ କମିଶନର ଘୋଷଣା କରିଛନ୍ତି, ସାର୍ ଜାଣିନାହାନ୍ତି କି କଥା ସାର୍? ଇଲେକ୍ସନ ଆଉଛି।
ଆଜ୍ଞା।
ହଁ, କଣ ତମର ମତାମତ ଟିକେ ଦଉନ?
ଆମେ ତ ବିଜେପି ଆଉ।
ହଁ।
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଥର କାହାକୁ ଭୋଟ ଦବ?
ଭୋଟ ଦବା, ଯିଏ ସିଲେକ୍ସନ ଠିକ ଇଏ ତାଙ୍କୁ ଦିଆହବ ଆଉ।
ମାନେ ବୁଝିପାରିଲିନି ଟିକେ, ଟିକେ ବୁଝେଇକି କହିଦେଲି ଟିକେ।
କାଇଁ, ଆମର ଦମୁ ଫୁଲକୁ ଆଉ।
ହଁ, ଏ କ୍ଲିୟର ପିକ୍ଚର ହେଇଗଲା। ଫର୍ଣ୍ଣିଚର କାମ ଯାହା ହଉଛି ତେବେ ସେ ଠିକ ହଉଛି ଟି?
ଲୋକ ତ ଛୋଟା ବୋଲି ଡାକୁନାହାନ୍ତି ଅଧିକା, କହିବେ ସେ ଛୋଟା ଲୋକ ପାରିବ ନାହିଁ। କିନ୍ତୁ ଲୋକଙ୍କର ବିଶ୍ୱାସ ନାହିଁ।
ଏଇଟା ଭୁଲ କଥା ଆଜ୍ଞା, ଲୋକଙ୍କର ବିଶ୍ୱାସ ଆସିବା ଦରକାର।
ହଁ ହଁ।
ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା ସବୁ ଗୁଡ଼ାଏ ଅଛି ବୋଲି ମୁଁ ଯାହା
ବହୁତ ସମସ୍ୟା ଅଛି ଏଠି। ପାଣିର ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି, ଆଉ ସାଧାରଣ ଲୋକ ବି।
ଆପଣ ପ୍ରତିଶ୍ରୁତି ଦେଇପାରିବେ ପାଳନ କରିବେ ସବୁ?
ସେଟା ଆମର କେନ୍ଦ୍ରୀୟ ଟିମ୍ କହିପାରିବ।
ଓ ବଢିଆ ବଢିଆ ବଢିଆ। ଜୟ ଜଗନ୍ନାଥ। ପାଣି ଗିଲାସ କୁଆଡ଼େ ନେଇକି ଯାଉଥିଲ?
ଆପଣଙ୍କ କତି।
ମତେ ଚିହ୍ନିଛ?
ଆଜ୍ଞା।
କିଏ କହିଲେ ମୁଁ?
ନାଗାନା ନାଗାନା।
ମାଗାନା?
ନାଗାନା।
ନାଗାନା, ଇଏ ନାଗାନା କୋଉଠି କାର? ଆଉ ଆଗକୁ ଇଲେକ୍ସନ, କଣ ତମ ଆକ୍ସନ ଟିକେ କହୁନ?
ଆମେ ଚାହୁଁ ପରିବର୍ତ୍ତନ, ପରିବର୍ତ୍ତନ ହେଲେ ଭଲ ହବ।
ହଁ, ଆପଣ ଗାଁର ସବୁ ଗୁଡ଼େ ସମସ୍ୟା ରହିଯାଇଛି, ଯାହା ମାଗାନ୍ନା ଆଜି ପରଖିଲା।
ସବୁ ସବୁ ସମସ୍ୟା ଏକାବେଳେ କ'ଣ ସମାଧାନ ହେବ? ଆସ୍ତେ ଆସ୍ତେ ହେଉଛି।
ହଉଛି, ହେଲେ ଆଗକୁ ହବ।
ହଁ, ଆଗକୁ ହବ।
ନନା ରହିଲି, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆଇ କ'ଣ ଆଇସ୍କ୍ରିମ୍ ବେପାର? ହଁ, ଖରା ଦିନକୁ ଭଲ ବେପାର ଆଉ ଭରା ଥଣ୍ଡା ନାଇଁ ନନା। ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ସେଠି ଗଛଟିଏ ଲଗାଏ। ହଁ, ଛେନାଖିଆ ପାଟଣାକୁ ଆଇଛି ଆଉ ବ୍ରହ୍ମବରଦା ପଞ୍ଚାୟତ ସରସା ଗାଁ, ମାଗାନ୍ନା ଗଛଟିଏ ଲଗାଉଛି। ହଉ, ବଢିଆ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ମାଲିକ, ମାଗାନ୍ନା ଗଛଟିଏ ଲଗେଇଦେଲା, ଆପଣ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। ଗଛ ଟିକେ ମାରିବେନି, ଯେମିତି ଆପଣ ପିଲାଙ୍କୁ ଆଦର କରୁଛନ୍ତି, ଗଛକୁ ପିଲା ଭଳି ଭାବିକି ଟିକେ ଆଦର କରିବ, ନାଇଁ କଣ? ହଉ, ଜୟ ମାଗାନ୍ନା, ଜୟ ମାଗାନ୍ନା, ଜୟ ଜଗନ୍ନାଥ। ହଁ, ଗଛ ସମସ୍ତେ ଗୋଟେ ଗୋଟେ ଆପଣଙ୍କ ବାଡ଼ିରେ ବି ଲଗାନ୍ତୁ ନା ନାଇଁ? ମାଲିକ, ମାଗାନ୍ନା ଆସିଥିଲା ଯାଜପୁର ଜିଲ୍ଲା ବ୍ରହ୍ମବରଦା ଗ୍ରାମ ପଞ୍ଚାୟତକୁ। ହଁ, ପୁରା ଗାଁ ବୁଲିଲା ମାଗାନ୍ନା, ଭଲ ମନ୍ଦ କଥା ପଚାରିଲା, କିଛି ସମସ୍ୟା ରହିଯାଇଛି ନିଶ୍ଚିତ ଭାବରେ ପକେଇବେ କଥା ପ୍ରଶାସନକୁ। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ହଉ ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି, ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେଇ ଗାଁର ଭଲ ମନ୍ଦ ବୁଝିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଜଗନ୍ନାଥ।